ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 18 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆକାଶରୁ ଅଗ୍ନିବର୍ଷା। ଗତ 3 ଦିନରେ ଅଂଶୁଘାତରେ 74 ଜଣଙ୍କ ମୃତ୍ୟୁ। ଏବେ ଦେଶରେ ବିଭିନ୍ନ ରାଜ୍ୟରେ ତାପମାତ୍ରା ଅସମ୍ଭବ ଭାବରେ ବୃଦ୍ଧି ପାଇଛି। ମନେ ହେଉଛି ଆକାଶରୁ ଯେପରି ନିଆଁ ଖସୁଛି। ଏପରି ପରିସ୍ଥିତିରେ ଜନଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ କିଛି ରାଜ୍ୟରେ ଅଂଶୁଘାତରେ ବହୁ ଲୋକ ମୃତ୍ୟୁବରଣ କଲେଣି। ତେବେ ଅଂଶୁଘାତର ସବୁଠାରୁ ଭୟାନକ ଖବର ଆସିଛି ଉତ୍ତରପ୍ରଦେଶ ବାଲିଆ ଜିଲ୍ଲାରୁ। ଏହି ଜିଲ୍ଲାରେ ଗତ 3 ଦିନରେ ଅଂଶୁଘାତରେ 74 ଜଣଙ୍କ ମୃତ୍ୟୁ ହୋଇଥିବା ହସ୍ପିଟାଲ ସୂତ୍ରରୁ ପ୍ରକାଶ। ଗତ ଶୁକ୍ରବାର ସକାଳୁ ଓ ସନ୍ଧ୍ୟା ମଧ୍ୟରେ 25 ଜଣଙ୍କ ମୃତ୍ୟୁ ହୋଇଥିବା ହସ୍ପିଟାଲ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଗତ ଗୁରୁବାର ଦିନ ସର୍ବାଧିକ 31 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 2, ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍। ଆସନ୍ତା 20 ତାରିଖରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପରିପ୍ରେକ୍ଷୀରେ ପୂର୍ବତଟ ରେଳପଥ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଲାଗି ବ୍ୟବସ୍ଥା କରାଯାଇଛି। ପାରାଦୀପ, ଅନୁଗୁଳ, ଭଦ୍ରକ, ଖୋର୍ଦ୍ଧା ରୋଡ଼, ନୂଆଗାଁ ରୋଡ଼, ବ୍ରହ୍ମପୁର, ପଳାସା, କେନ୍ଦୁଝରଗଡ଼, ଗଣପୁର ଆଦି ଅଞ୍ଚଳରୁ ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ପୁରୀ ଅଭିମୁଖେ ଯାତ୍ରା କରିବ। ସେହିପରି ପୂର୍ବତଟ ରେଳପଥ ଦ୍ୱାରା ରଥଯାତ୍ରା ଲାଗି ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ଲାଗି ରେଲୱେ ଗେଷ୍ଟ ହାଉସ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଅନ୍ୟପକ୍ଷରେ ରଥଯାତ୍ରାରେ ଅଧିକାଂଶ ଲୋକ ପଡ଼ୋଶୀ ପଶ୍ଚିମବଙ୍ଗ ଓ ବିହାର ରାଜ୍ୟରୁ ଆସିଥାନ୍ତି। ଗତ 2 ତାରିଖରେ ବାହାନଗା ରେଳ ଦୁର୍ଘଟଣା ଯୋଗୁଁ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ସିପିଆର୍ଓ ଆଦିତ୍ୟ ଚୌଧୁରୀ କହିଛନ୍ତି। ନମ୍ବର 3, ଚତୁର୍ଥ ଜାତୀୟ ଜଳ ପୁରସ୍କାର ପ୍ରଦାନ କଲେ ଉପରାଷ୍ଟ୍ରପତି। ଗଞ୍ଜାମକୁ ଶ୍ରେଷ୍ଠ ଜିଲ୍ଲା ପୁରସ୍କାର। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଚତୁର୍ଥ ଜାତୀୟ ଜଳ ପୁରସ୍କାର ପ୍ରଦାନ କରିଛନ୍ତି। ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ 11ଟି ବର୍ଗରେ ମୋଟ 41 ଜଣ ବିଜେତାଙ୍କୁ ଘୋଷଣା କରାଯାଇଥିଲା। ଏହି କ୍ରମରେ ସର୍ବୋତ୍ତମ ଜିଲ୍ଲା ବର୍ଗରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ ଜଳ ପୁରସ୍କାର ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ବର୍ଗରେ ମଧ୍ୟପ୍ରଦେଶକୁ ପ୍ରଥମ ପୁରସ୍କାର ମିଳିଥିବା ବେଳେ ସର୍ବୋତ୍ତମ ଗ୍ରାମ ପଞ୍ଚାୟତ ବର୍ଗରେ ତେଲେଙ୍ଗାନା ରାଜ୍ୟର ଭଦ୍ରାଦ୍ରି କୋଠଗୁଡ଼େମ ଜିଲ୍ଲାର ଜଗନ୍ନାଥପୁରମ ପଞ୍ଚାୟତକୁ ଏହି ପୁରସ୍କାର ମିଳିଛି। ନମ୍ବର 4, ସତ ହେଉଛି ମାଳିକା ବଚନ। ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ବସିଛି, ଆସିଲାଣି ମହାପ୍ରଳୟ। ପୃଥିବୀର ବୟସ ଏବଂ ଏହାର ଧ୍ୱଂସ ପାଇବା ସମୟକୁ ନେଇ ମାଳିକାରେ ବହୁ ପୂର୍ବରୁ ବର୍ଣ୍ଣନା କରାଯାଇଛି। ଅନେକ ପ୍ରକାରର ଅଘଟଣ ଘଟିବ ବୋଲି ମାଳିକାରେ କହିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। 22 ପାହାଚରେ ମୀନ ଖେଳିବା ହେଉ କି ପଶୁପକ୍ଷୀ ଜଙ୍ଗଲ ଛାଇ ମାନବ ସମାଜ ଆଡ଼କୁ ମୁହାଁଇବା ହେଉ ଅବା 7 ଦିନ 7 ରାତି ଅନ୍ଧାର ହେବା ଭଳି ଅନେକ କଥା ସେ ମାଳିକାରେ କହିଯାଇଛନ୍ତି। ଏହା ଭିତରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ବସିବା କଥା ମଧ୍ୟ ସେ କହିଥିଲେ, ଯାହା ପ୍ରାୟତଃ ଧୀରେ ଧୀରେ ସତ ହେବାରେ ଲାଗିଛି। ମାଳିକାରେ ଯେପରି କୁହାଯାଇଥିଲା, ଆଜି ଠିକ୍ ସେହିପରି ଘଟି ଚାଲିଛି। ମାଳିକା ବଚନର ପ୍ରତ୍ୟେକଟି କଥା ଅକ୍ଷରେ ଅକ୍ଷରେ ସତ ହେବାକୁ ଯାଉଛି। ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଆଜି ଏକ ଚିଲ ବସିଥିବାର ଦେଖାଯାଇଛି। ନମ୍ବର 5, ଉପହାସର ଶିକାର ହେଲେ ଆମେରିକା ରାଷ୍ଟ୍ରପତି। ଜୋ ବାଇଡେନଙ୍କ ତ୍ରୁଟିପୂର୍ଣ୍ଣ ଭାଷଣ ସାମାଜିକ ଗଣମାଧ୍ୟମରେ ହେଉଛି ଭାଇରାଲ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆଜିକାଲି ବେଶ୍ ଚର୍ଚ୍ଚାରେ ରହୁଛନ୍ତି। ଚର୍ଚ୍ଚାର କାରଣ କୌଣସି ରାଜନୈତିକ କିମ୍ବା କୂଟନୀତି ପ୍ରସଙ୍ଗ ନୁହେଁ। ନିଜ ଭାଷଣ ପାଇଁ ଖବରର ଶିରୋନାମା ପାଲଟିଛନ୍ତି ଆମେରିକା ରାଷ୍ଟ୍ରପତି। ଲଗାତାର କିଛି ଦିନ ହେବ ବାଇଡେନଙ୍କ ଭାଷଣରେ ତ୍ରୁଟି ଦେଖିବାକୁ ମିଳୁଛି। ନିକଟରେ ଠିକ୍ ସେହିଭଳି କିଛି କହି ସମାଲୋଚନା ଘେରକୁ ଆସିଛନ୍ତି। ନିକଟରେ ଏକ ବିଶ୍ୱବିଦ୍ୟାଳୟରେ ପହଞ୍ଚି ବାଇଡେନ ଗନ୍ କଲଚର ଉପରେ ଭାଷଣ ଦେଇଥିଲେ। ଭାଷଣ ଶେଷ କରିବା ପୂର୍ବରୁ ବାଇଡେନ କହିଥିଲେ, "ଈଶ୍ୱର ରାଣୀକୁ ରକ୍ଷା କରନ୍ତୁ।" ରାଷ୍ଟ୍ରପତିଙ୍କ ଏହି କିଛି ସେକେଣ୍ଡର କଥା ଭାଇରାଲ ହେବା ସହ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ନମ୍ବର 6, ବିଦ୍ୟୁତ କାର୍ଯ୍ୟାଳୟ ଉପରେ ଅଣ୍ଡାମାଡ଼। ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ। ଆଜି ଭୁବନେଶ୍ୱର ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ଉପରେ ଅଣ୍ଡାମାଡ଼ ଖବର ସାମ୍ନାକୁ ଆସିଛି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ ଦେଖାଦେଇଛି। ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ ହନ୍ତସନ୍ତ ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଆନ୍ଦୋଳନ ଜାରି ରହିଛି। ସୂଚନା ଅନୁଯାୟୀ, ରାଜ୍ୟରେ ବର୍ତ୍ତମାନ ଖରାର ପ୍ରଭାବ ବହୁ ମାତ୍ରାରେ ରହିଛି। ରାଜ୍ୟବାସୀ ଗରମ ଏବଂ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି। ଏନେଇ ବ୍ଲକ କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ ଦେଖାଦେଇଛି। ତେବେ ତାଙ୍କ ପ୍ରଦର୍ଶନ ବେଳେ ବିଦ୍ୟୁତ କାର୍ଯ୍ୟାଳୟ ଉପରେ ଅଣ୍ଡାମାଡ଼ ହେଉଛି। ଅଣ୍ଡା ସହ ଟମାଟର ମଧ୍ୟ ମାଡ଼ କରୁଛନ୍ତି କଂଗ୍ରେସ କର୍ମୀ। ନମ୍ବର 7, ୟୁଜିସି ଲାଗୁ କରିବ ନୂଆ ନିୟମ। ଏଣିକି ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟର୍ନସିପ୍ ବାଧ୍ୟତାମୂଳକ ହେବ। ଦେଶର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁସାରେ ଶିକ୍ଷାନୁଷ୍ଠାନମାନଙ୍କରେ ନୂଆ ନିୟମ ସବୁ କାର୍ଯ୍ୟକାରୀ ହେଉଛି। ତେବେ ଏହା ମଧ୍ୟରେ ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ପୁଣି ଏକ ଖୁସି ଖବର। ଏଣିକି ଛାତ୍ରଛାତ୍ରୀମାନେ ସ୍ନାତକ ସ୍ତରରେ ଇଣ୍ଟର୍ନସିପ୍ କରିପାରିବେ। ନୂଆ ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ନୂଆ ଶିକ୍ଷାନୀତି ଅନୁସାରେ ସ୍ନାତକରେ ଇଣ୍ଟର୍ନସିପ୍କୁ ବାଧ୍ୟତାମୂଳକ କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯିବ ବୋଲି ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ନମ୍ବର 8, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଦୁନିଆର ସବୁଠାରୁ ଅଧିକ ଲୋକପ୍ରିୟ ନେତା। ବ୍ରିଟେନର ପ୍ରସିଦ୍ଧ ଖବରକାଗଜ ଦି ଇକୋନୋମିଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁନିଆର ସବୁଠାରୁ ଅଧିକ ଲୋକପ୍ରିୟ ନେତା ବୋଲି କହିଛି। ଦି ଇକୋନୋମିଷ୍ଟ ଏହାର ଗମ୍ଭୀର ବାଣିଜ୍ୟ ଖବର ଏବଂ ବୈଷୟିକ ଖବର ପାଇଁ ଜଣାଯାଏ। ଏହା ଲେଖିଛି ଯେ ଭାରତର ରାଜନୀତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାରିପାଖରେ ଘୁରି ବୁଲୁଛି। ଏଭଳି ସ୍ଥିତିରେ ଯଦି ପୁଣି ନିର୍ବାଚନ ହୁଏ, ତେବେ ମୋଦି ପୁନର୍ବାର ଜିତିପାରନ୍ତି। ନମ୍ବର 9, ବୁମରାଙ୍କୁ ଆଇସିସି ଝଟକା, ପ୍ରତ୍ୟାବର୍ତ୍ତନର ସମସ୍ତ ଦ୍ୱାର ବନ୍ଦ। ଭାରତୀୟ ତାରକା କ୍ରିକେଟର ଜସପ୍ରୀତ ବୁମରା ବର୍ତ୍ତମାନ ଆହତ ସମସ୍ୟା ପାଇଁ ଭାରତୀୟ ଦଳରୁ ଦୂରରେ ରହିଛନ୍ତି। ତେବେ ତାଙ୍କର ସମସ୍ୟା ବର୍ତ୍ତମାନ କମିବାର ନାଁ ନେଉନାହିଁ। ଗମ୍ଭୀର ଆଘାତ କାରଣରୁ ଗଲା 2 ବର୍ଷ ଧରି ବୁମରା ଭାରତୀୟ ଟିମ୍କୁ ତାଙ୍କ ସେବା ଯୋଗାଇ ପାରୁନାହାନ୍ତି। ଏହାରି ମଧ୍ୟରେ ଆଇସିସି ପକ୍ଷରୁ ଟେଷ୍ଟ ବ୍ୟାଟିଂ ଏବଂ ବୋଲିଂର ରାଙ୍କିଙ୍ଗ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ବୁମରାଙ୍କୁ ବଡ଼ ଝଟକା ଲାଗିଛି। ଏହି ତାଲିକା ପ୍ରକାଶ ପରେ ବୁମରା ଟେଷ୍ଟ କ୍ରିକେଟକୁ ଫେରିବା ରାସ୍ତା କଠିନ ଲାଗୁଛି। ନମ୍ବର 10, ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂରେ ଏଣ୍ଟ୍ରି କରିବ ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ ଏବେ ରେଲୱେ ସେକ୍ଟରର ବଡ଼ ବାଜି ଲଗାଇବାକୁ ଯାଉଛି। ଏହା ଜରିଆରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ପୂର୍ଣ୍ଣ ମାଲିକାନାରେ ଥିବା ସହାୟକ କମ୍ପାନୀ ଆଦାନୀ ଡିଜିଟାଲ ଲ୍ୟାବ୍ସ ଏକ online train ticket booking startup ଟ୍ରେନମେନ୍କୁ କିଣିବ। ଏହି ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ କମ୍ପାନୀ ଏହି ସୂଚନା ଦେଇଛି। ଏକ୍ସଚେଞ୍ଜ ଫାଇଲିଂରେ ଆଦାନୀ ଡିଜିଟାଲ ଲ୍ୟାବ୍ସ କହିଛି ଯେ ଟ୍ରେନମ୍ୟାନର ଅଧିଗ୍ରହଣ ପାଇଁ ଏହାର ମାଲିକାନା ଥିବା ଷ୍ଟାର୍ଟ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ୍ ଲିମିଟେଡ୍ ସହ ଏକ ସେୟାର କିଣା ବୁଝାମଣା ଉପରେ ହସ୍ତାକ୍ଷର କରିଛି। ନମ୍ବର 11, ଗୁଜରାଟରେ ପହଞ୍ଚି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ଗୃହମନ୍ତ୍ରୀ ଅମିତ ଶାହା। ଆରବ ସାଗରରେ ଜୁନ୍ 6 ତାରିଖରୁ ସୃଷ୍ଟି ହୋଇଥିବା ବାତ୍ୟାକୁ ନେଇ ବିଭିନ୍ନ ଆଶଙ୍କା କରାଯାଉଥିଲା। ଜୁନ୍ 15ରେ ଗୁଜରାଟ ଉପକୂଳ ଅତିକ୍ରମ କରିବା ସମୟରେ ତାର ଭୟାବହତା ଦେଖିବାକୁ ମିଳିଛି। ଯାହା ଆକଳନ କରାଯାଉଥିଲା, ତାଠାରୁ ବେଶୀ କ୍ଷୟ କରିଛି ବାତ୍ୟା ବିପର୍ଯ୍ୟୟ। ହଜାରରୁ ଅଧିକ ଗାଁ ଏବେ ବି ଅନ୍ଧାର ଘେରରେ ରହିଛି। କେଉଁଠି ପାଣି ଘେରରେ ପଶିଛି ଜନଜୀବନ ତ ପୁଣି କେଉଁଠି ରାସ୍ତାକୁ ଅବରୋଧ କରି ରଖିଛି ଭାଙ୍ଗି ପଡ଼ିଥିବା ବିଶାଳ ଗଛ। ବାତ୍ୟାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନାହିଁ। ଶନିବାର ଓ ରବିବାର ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି କହିଛି ଆଇଏମ୍ଡି। ବାତ୍ୟା ପରେ ଗୁଜରାଟର ସ୍ଥିତି କ'ଣ ରହିଛି, ଏହାକୁ ଦେଖିବାକୁ ଶନିବାର ଏଠାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନମ୍ବର 12, 2024 ପାଇଁ ପ୍ରସ୍ତୁତି, ବିରୋଧୀ ମେଣ୍ଟକୁ ଚେକ୍ ଦେବାକୁ ମୋଦିଙ୍କ ମାଷ୍ଟର ପ୍ଲାନ୍। ଆସନ୍ତା ଲୋକସଭା ନିର୍ବାଚନକୁ ଆଉ କିଛି ମାସ ବାକି ଅଛି। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନା ବିରୋଧୀ ମେଣ୍ଟ ସରକାର ଗଢ଼ିବାରେ ସଫଳ ହେବ, ତାକୁ ନେଇ ସବୁଠି ଚର୍ଚ୍ଚା। ଆଉ ଆଗୁଆ ନିର୍ବାଚନକୁ ନଜରରେ ରଖି ବିରୋଧୀ ଏବେଠୁ ରଣନୀତି ପ୍ରସ୍ତୁତ କରିଲେଣି। ଆସନ୍ତା 23 ତାରିଖରେ ପାଟନାରେ 15ରୁ ଅଧିକ ବିରୋଧୀ ଦଳଙ୍କ ବୈଠକ ହେବାର ଅଛି। ବିଜେପିକୁ ହରାଇବାକୁ ନିଜ ନିଜ ଭିତରେ ବିବାଦ ସତ୍ତ୍ୱେ ଜେଡିଏସ୍, ଟିଏମସି, ଆପ୍, କଂଗ୍ରେସ, ସମାଜବାଦୀ ପାର୍ଟି ଭଳି ଦଳ ଏହି ବୈଠକରେ ଏକାଠି ହେଉଛନ୍ତି। ଏହାରି ଭିତରେ ବିରୋଧୀ ମେଣ୍ଟକୁ ଚେକ୍ ଦେବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋଦି। ନମ୍ବର 13, ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଶେଷ ସମନ, ଜୁଲାଇ 4ରେ ରାଞ୍ଚି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ମୋଦି ସରନେମ୍ ମାମଲାକୁ ନେଇ ରାହୁଲ ଗାନ୍ଧୀଙ୍କ ପିଛା ଛାଡ଼ୁନି ସମସ୍ୟା। ଗୁଜରାଟ କୋର୍ଟ ତାଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିବା ପରେ ତାଙ୍କର ସାଂସଦ ପଦ ରଦ୍ଦ ହୋଇଥିଲା। ଆଉ ଏବେ ରାଞ୍ଚି କୋର୍ଟ ତାଙ୍କୁ ପୁଣି ଏହି ମାମଲାରେ ସମନ ଜାରି ରଖିଛି। ଖାଲି ସେତିକି ନୁହେଁ, ରାଞ୍ଚି କୋର୍ଟ ରାହୁଲ ଗାନ୍ଧୀଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ଆଦେଶ ଦେଇଛନ୍ତି। ନମ୍ବର 14, ଉତ୍ତରପ୍ରଦେଶରେ ବିଜୁଳି କାଟକୁ ନେଇ କଠୋର ହେଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ ବିଜୁଳି କାଟକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆକ୍ସନ ମୋଡ଼କୁ ଆସିଛନ୍ତି। ଏନେଇ ସେ ଶକ୍ତିମନ୍ତ୍ରୀ ଏକେ ଶର୍ମା, ୟୁପିପିସିଏଲ୍ର ଅଧ୍ୟକ୍ଷ ଏମ୍ ଦେବରାଜ ଓ ଅଧିକାରୀଙ୍କୁ ନୋଟିସ୍ କରିବା ସହ ନିର୍ଦ୍ଦେଶ ଦେଇଛନ୍ତି କି ବିଜୁଳି ଯୋଗାଣରେ ଅନିୟମିତତା ଦେଖାଦେଲେ ଏଥିପାଇଁ ଫିଡର ୱାଇଜ୍ ଜବାବ ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ତୁରନ୍ତ ରାଜ୍ୟରେ ଥିବା ବିଦ୍ୟୁତ୍ ବ୍ୟବସ୍ଥାର ସୁଧାର ଅଣାଯିବ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ବିଜୁଳି ମଧ୍ୟ ଯୋଗାଣ କରାଯିବ। ନମ୍ବର 15, ରଥଯାତ୍ରାର 2 ଦିନ ପୂର୍ବରୁ ଦେବଦଳନ ରଥ ଅଖରେ ଫାଟ, ହେଲେ ବଦଳିବନି ଦେବଦଳନ ରଥର ଅଖ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଅଖରେ ଫାଟ। ରଥଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ଚକରେ ଫାଟ ସୃଷ୍ଟି ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଅଖର ଫାଟ ମରାମତି କରାଯିବ ନା ଅଖ ପରିବର୍ତ୍ତନ କରାଯିବ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏଭଳି ସନ୍ଦେହ ଭିତରେ ରଥ ଯାଞ୍ଚ କମିଟି ସଦସ୍ୟ ସ୍ଥିତିର ଅନୁଧ୍ୟାନ କରିଥିଲେ।
ଆଉ ଅଖରେ you clamp ଲଗାଇ ଅଖକୁ ସୁରକ୍ଷିତ ରଖାଯିବ ବୋଲି ନିଷ୍ପତ୍ତି ନେଇଛି ରଥ ନିର୍ମାଣ କମିଟି। ବଦଳିବନି ଦେବଦଳନ ରଥର ପଛୁଆଣି ଅଖ। ରଥ ନିର୍ମାଣ କମିଟିର ଯନ୍ତ୍ରୀଙ୍କୁ ନେଇ ସମୀକ୍ଷା କରିବା ପରେ ନିଆଯାଇଛି ଏଭଳି ନିଷ୍ପତ୍ତି।